ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଜାଣିବା ସିଟିଜେନ୍ ପୋର୍ଟାଲରେ ରେଜିଷ୍ଟର କେମିତି କରାଯାଏ। ତ ରେଜିଷ୍ଟର କଲା ପରେ ଆପଣ ନାଁରେ ଅଭିଯୋଗ ଦେଇପାରିବେ, ଆପଣଙ୍କର ମୋବାଇଲରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ ଆପଣଙ୍କ ମୋବାଇଲରେ, ତ ସବୁକିଛି କରିପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କେମିତି କରାଯାଏ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ ସିଟିଜେନ୍ ପୋର୍ଟାଲ। ତ ଦେଖିପାରୁଥିବେ, ତ ସର୍ଚ୍ଚ କଲା ପରେ ଏମିତି ଆସିଯିବ। ତ ଆପଣ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖିପାରୁଥିବେ, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ, କମ୍ପ୍ଲେନ୍ ପାଇଁ ସବୁ କିଛି ଦେଇଛି ଏଇ ଜାଗାରେ। ଥାନାରେ ଯେକୌଣସି କମ୍ପ୍ଲେନ୍ ଆପଣ ଆପଣଙ୍କର ମୋବାଇଲରେ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କେମିତି କରାଯାଏ, ତ ଦେଖିନେବା। ତ ଏଇଠି ଦେଖିପାରୁଥିବେ ନ୍ୟୁ ୟୁଜର୍, ତ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ଦେଇଛି, ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ତ ଏଇଭଳି ଆସିଯିବ। ତ ଫାଷ୍ଟ ନେମ୍, ତ ଆପଣଙ୍କ ଫାଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଇଛି, ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆପଣ ମେଲ୍ ID ଦେଇଦେବେ, ଜେଣ୍ଡର ଦେଇଦେବେ, ମେଲ୍ କିମ୍ବା ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ। ତ ଦେଖନ୍ତୁ, ଲଗ୍ଇନ୍ ID ଜାଗାରେ ଆପଣ କ'ଣ କରିବେ, ତ ଯାହା ବି କିଛି ଦେବେ, ମୁଁ ଦେଇଦେଉଛି। ତ ଏତିକି ଦେଲା ପରେ ଆପଣ ପାସୱାର୍ଡ଼ ଜାଗାରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିବ ଯେଉଁ ଲଗ୍ଇନ୍ ID available ଦେଖିପାରୁଥିବେ। ଯଦି ଅଲଗା କିଛି ଆଭେଲେବୁଲ୍ ନଥିବ, ତାହେଲେ ତ ଆପଣ ଅଲଗା କିଛି ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ମୁଁ ଦେବାକୁ ଚାହୁଁଛି ଯାହା, ତ ଆଭେଲେବୁଲ୍ ଅଛି। ସେମିତି ଆପଣଙ୍କ ନାଁରେ ଯଦି ଦେବେ, ତ ଆଭେଲେବୁଲ୍ ଲେଖିଲେ ତ ଠିକ୍ ଅଛି, ଆପଣ ଦେଇପାରିବେ। ତାପରେ ଆପଣ ପାସୱାର୍ଡ଼ ଦେଇଦେବେ। ତ ଆପଣ ସବମିଟ୍ ଦେଖୁଛନ୍ତି, ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ କଲା ପରେ ତ OTP ଆସିବ। ତ ଆପଣଙ୍କର ମୋବାଇଲକୁ OTP ଗୋଟେ ଆସିବ। ତ ଯାହା ବି OTP ଆସିବ, ତ ଆପଣ ଏଇ ଜାଗାରେ ଦେଇଦେବେ। ତ ଦେଇଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ବାସ୍, ଆପଣଙ୍କର ରେଜିଷ୍ଟର ହୋଇଗଲା। ତ ଏମିତି ଆପଣ ରେଜିଷ୍ଟର କରିପାରିବେ।